ଉପାନ୍ତ ବ୍ଲକ କୋଟଗଡ଼ ଦୁର୍ଗାପାଙ୍ଗା ପଞ୍ଚାୟତର ଚାରୋଟି ଗାଁରେ ଝାଡ଼ାବାନ୍ତିର ଆତଙ୍କ ଭିତରେ ବହୁ ଲୋକ ମରିଥିବା ଅଭିଯୋଗ ହେଉଥିବା ବେଳେ କନ୍ଧମାଳ ଜିଲ୍ଲା ଚିକିତ୍ସା ଅଧିକାରୀ ନିଜେ ଗାଁକୁ ପହଞ୍ଚିଥିଲେ ଏବଂ ସ୍ଥିତି ପରଖିଛନ୍ତି। ଆସନ୍ତୁ ସିଧାସଳଖ ସାର୍ଙ୍କ ସହିତ କଥା ହେବା ଯେ ସେ ଗାଁରେ କ'ଣ ପରିସ୍ଥିତି ହେଇଛି ଏବଂ କେମିତି ଲୋକଙ୍କର ମୃତ୍ୟୁ ହେଇଛି ଏବଂ କେତେ ଜଣଙ୍କର ମୃତ୍ୟୁ ହେଇଛି ଆଉ କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ନକ୍ଷତ୍ର ନ୍ୟୁଜ୍ ସ୍ୱାଗତ କରୁଛି। ସାର୍, ଦୁର୍ଗାପାଙ୍ଗା ପଞ୍ଚାୟତର ଯେଉଁ କାଣିବାରୁ, ସିନ୍ଧିବାଲି ଏଇ ଗାଁରେ ଯେଉଁ ଝାଡ଼ାବାନ୍ତିର ଆକ୍ରାନ୍ତ ଦେଖାଦେଉଛି, ଏଥିରେ ଆପଣ ନିଜେ ତ ପହଞ୍ଚିଥିଲେ, ଆଉ କ'ଣ ସ୍ଥିତି ପରଖିଛନ୍ତି?
ହଁ, ଗଲା 28, 29, 30 ତାରିଖରୁ ପ୍ରାୟ 20-30 ଜଣ ଆଫେକ୍ଟେଡ଼ ହେଇକିରି ହସ୍ପିଟାଲରେ ଜଏନ୍ ହେଇଥିଲେ। ସେଥିରୁ 6 ଜଣ, ସେଥିରୁ 2 ଜଣ ମରିଛନ୍ତି, କିନ୍ତୁ ତାଙ୍କ ଗାଁରେ 4 ଜଣ ମରିଥିଲେ। ସବୁ ଟୋଟାଲ 6 ଜଣ, କିନ୍ତୁ ଆଫେକ୍ଟେଡ଼ ହେଇଥିଲେ 20-30 ଜଣ। ସେଥିରୁ କିଛି ଜଣ ଯାଇକି ଆମର ମୁନିଗୁଡ଼ା ସିଏଚସିରେ ବି ଟ୍ରିଟମେଣ୍ଟ ହେଇଛନ୍ତି, ସେଇଠି ବି ଜଣେ ମରିଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। 30 ତାରିଖ ପରେ ଆଉ ଆମ ପାଖରେ କିଛି ଫ୍ରେଶ୍ କେସ୍ ଆସିନି, ରିପୋର୍ଟ ହେଇନି।
ତ ସାର୍, ସେ ଗାଁକୁ ଆକ୍ଚୁଆଲି ଗମନାଗମନର ସୁବିଧା ଏବଂ ପିଇବା ପାଣିର ଯେଉଁ ସମସ୍ୟା ରହିଛି, କେମିତି ସେଗୁଡ଼ାକ ଆପଣ ପରଖିଛନ୍ତି?
ଗାଁରେ ଗମନାଗମନ ବିଲକୁଲ ନାହିଁ। ସେଇଟା ବଣ୍ଡାପିପିଲିରୁ ମୁଁ 30 15 କିଲୋମିଟର ଭିତରକୁ ଯାଇଥିଲି। ବାଟ ସାରା ଓହ୍ଲେଇକିରି ଚାଲି ଚାଲି ବାଇକ୍ରେ ଏମିତି ହେଇକିରି 15 କିଲୋମିଟର ଗଲୁ। ବହୁତ କମ୍ୟୁନିକେସନ୍ ଦୃଷ୍ଟିରୁ ବହୁତ ଦୁର୍ଗମ ଅଞ୍ଚଳ ସେଇଟା। ଆଉ ସେଇଠି ଲୋକମାନଙ୍କର ଖାଦ୍ୟପେୟ ଉପରେ ବିଶେଷ କିଛି ଇଏ ନାହିଁ। ପଚା ସଢ଼ା ଗୋରୁ ମାଂସ ଖାଉଛନ୍ତି, ପ୍ଲସ୍ ଖାଦ୍ୟରେ ଆଉ ଭୋଜି ଭାତ ହେଲେ କମ୍ୟୁନିଟି ଫିଷ୍ଟରେ ମଦ ପିଉଛନ୍ତି। ମଦ ଆଉ ଗୋରୁ ମାଂସ ଖାଇକି ସେମାନେ ରୋଗକୁ ଆମନ୍ତ୍ରଣ କରୁଛନ୍ତି।
ସାର୍, କିଛି ଯେଉଁ ସିନ୍ଧିବାଲି ଗ୍ରାମର ଲୋକମାନେ ଗାଁ ଛାଡ଼ିଛନ୍ତି ଭୟଭୀତ ହେଇ କୋଟଗଡ଼?
ହଁ, ସିନ୍ଧିବାଲି ଗ୍ରାମର 4 ଜଣ ବର୍ତ୍ତମାନ କୋଟଗଡ଼ରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ କେତେଜଣ ଭଲ ହେଇକିରି ସେମାନେ ସେଇଟା ହସ୍ପିଟାଲରେ ରେଷ୍ଟ ନେଉଛନ୍ତି। ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ଖାଇବାକୁ ମିଳୁଛି, ରନ୍ଧା ଖାଦ୍ୟ ଦିଆଯାଉଛି। ଆଉ ସେମାନେ ପୁରା ସମସ୍ତେ ଭଲ ହେଲେ ଯିବେ, ସେମାନେ ତାଙ୍କ ଗାଁକୁ ଯିବେ।
ଦେଖନ୍ତୁ ଯେ ନିଜେ ଚିକିତ୍ସା ଅଧିକାରୀ କନ୍ଧମାଳ ଗାଁକୁ ଯାଇଥିଲେ ଏବଂ ସ୍ଥିତି ପରଖିଥିଲେ ଏବଂ ଚେଷ୍ଟା କରୁଛନ୍ତି ଯେ ଲୋକଙ୍କ ଭିତରେ ଯେଉଁ ଭୟର ବାତାବରଣ ରହିଛି, ସେମାନେ କେମିତି ସୁସ୍ଥ ହେବେ ଏବଂ ନିଜ ଗାଁକୁ ଫେରିବେ, ସେୟା ହିଁ ସରକାରଙ୍କ ପକ୍ଷରୁ ଚେଷ୍ଟା ଜାରି ରହିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ମନୋରଞ୍ଜନ ରାୟ, ନକ୍ଷତ୍ର ନ୍ୟୁଜ୍।